ରାୟଗଡ଼ ଜିଲ୍ଲା କାଶିପୁର ବ୍ଲକରେ ବ୍ଲକସ୍ତରୀୟ ଜନଶୁଣାଣି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଗୁହାପୂନମ ତାପସ କୁମାର ଯୋଗଦେଇ ମୋଟ 90ଟି ଅଭିଯୋଗ ଶୁଣାଣି କରିଥିଲେ। ଆୟୋଜିତ ଜନଶୁଣାଣିରେ ଆରକ୍ଷୀ ଅଧିକ୍ଷକ ରାହୁଲ ପିଆର, ପିଡି ଡିଆରଡିଏ, ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକ, ପିଏ ଆଇଟିଡିଏ ରାୟଗଡ଼, ସିଡିଏମଓ, ଡିଏସପି ରାୟଗଡ଼, ଡିଏଓ ରାୟଗଡ଼, ଡିଇଓ, ଡିପିସି, କାଶିପୁର ବ୍ଲକ ବିଡିଓ ବେଦବର ପ୍ରଧାନ, ଵ୍ଲକ ଅଧ୍ୟକ୍ଷା କାଶିପୁର, ଡିଏସଡବ୍ଲୁ, ସିଏସଓ ରାୟଗଡ଼, ଆଇଆଇସି କାଶିପୁର, ଆଇଆଇସି ଟିକିରି ଏବଂ ଆଇଆଇସି ଦୋରାଗୁଡା ପ୍ରମୁଖ ଯୋଗଦେଇ ଜନଶୁଣାଣିରେ ଅଂଶଗ୍ରହଣ କରିଥିଲେ। କାଶିପୁରରୁ ଖେମାସାଗର ନାଏକଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।